ହ୍ୟାଲୋ ପିଲାମାନେ, welcome you all to Prayas Classes. ତୁମେମାନେ ତ ଜାଣିଥିବ ଯେ 1360 OSAP IRB post ପାଇଁ ଆଉ 177ଟି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। କେବଳ ବାକି ଅଛି ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିବା। ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆମର ଏଲିଜିବିଲିଟି କ୍ରାଇଟେରିଆ, ଏଇ ଯେମିତି ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍ ଆଉ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ଆସିବ, କେତେ ଭ୍ୟାକେନ୍ସି ଅଛି, ତାହା ଜଣାପଡ଼ିବ। ସେବେ ଯାଏଁ ଅପେକ୍ଷା କରିବାଟା ଠିକ୍ ହେବନି। ତେଣୁ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅ। ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିବା ହିଁ ବୁଦ୍ଧିମାନର କାମ। ତେବେ ସେଇ କ୍ରମରେ ଆସ, ଆଜି ଆମେ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଗଲା କାଲି ମଧ୍ୟ ଆମେ 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ଦେଖିନ, ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦେଇ ନେଉଛି, ଦେଖିନେବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିବ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ ନା କ'ଣ କହୁଛ? ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ ଯେ କେତୋଟି କୋଶ୍ଚିନ୍ ତୁମେ ଠିକ୍ କରିପାରିଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କଲା ବେଳକୁ ଉତ୍ତର ତୁମର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲ ନାହିଁ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ଇଏ ହେଉଛି ଓଡ଼ିଆର ପ୍ରଶ୍ନଟିଏ, ଓଡ଼ିଆ ବ୍ୟାକରଣର ପ୍ରଶ୍ନ। ଯେଉଁ ବାକ୍ୟରେ ଏକାଧିକ ସରଳ ବାକ୍ୟ ସଂଯୋଜିତ, ତାକୁ କି ପ୍ରକାର ବାକ୍ୟ କୁହାଯାଏ? ସହଜ ଅଛି ନା କୋଶ୍ଚିନ୍ଟା? ତାହେଲେ ଆଟେମ୍ପ୍ଟ କରିନିଅ। କ'ଣ କରୁଛ? ବିଯୋଜିତ, ଜଟିଳ, ସରଳ, ଯୌଗିକ। ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ଯୌଗିକ ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। କାହିଁକି ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠିତ ହୁଏ। କେମିତି ଗଠିତ ହେବ ନା କିଛି ଅବ୍ୟୟ ପଦ ଦ୍ୱାରା। କେଉଁ କେଉଁ ଅବ୍ୟୟ ନା ଓ, ଏବଂ, କିନ୍ତୁ, ନାଇଁ, ମାତ୍ର, କିମ୍ବା, ଅଥଚ, ନଚେତ୍, ଏଇସବୁ ଅବ୍ୟୟ ପଦ ଦ୍ୱାରା ଆମର ଏକାଧିକ ସରଳ ବାକ୍ୟ ସଂଯୋଜିତ ହେବ ଆଉ ଗଢ଼ିବ ଯୌଗିକ ବାକ୍ୟ। ମନେକର ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲି ନାହିଁ, ତାହେଲେ କ'ଣ ହେଲା? କିନ୍ତୁ ଦ୍ୱାରା ଯୋଡ଼ା ହେଲା। ମୁଁ ପୁରୀ ଗଲି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲି ନାହିଁ। ଦେଖିପାରୁଛ, ଦିଟା ସରଳ ବାକ୍ୟ ଏଠି ଅଛି। କ'ଣ? ଗୋଟେ ହେଲା ମୁଁ ପୁରୀ ଗଲି, ଇଏ ଗୋଟେ ବାକ୍ୟ, ଆଉ ଗୋଟେ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ନାହିଁ। ଏଇ ଦିଟା ବାକ୍ୟ ଯୋଡ଼ା ହେଇଛି କାହା ଦ୍ୱାରା? ଏଇ କିନ୍ତୁ ଅବ୍ୟୟ ଦ୍ୱାରା। ଏଠି ଦେଖ, ଗୋଟେ ସମାପିକା କ୍ରିୟା ଅଛି ଗଲି, ଏଠି ଗୋଟେ ସମାପିକା କ୍ରିୟା ଅଛି କଲି ନାଇଁ। ତେଣୁ ଏକାଧିକ ସମାପିକା କ୍ରିୟା ରହିଲା। ଗୋଟିଏ ସମାପିକା କ୍ରିୟା ରହିଲେ ଗୋଟେ ସରଳ ବାକ୍ୟ, ଏଠି ଗୋଟେ ସମାପିକା କ୍ରିୟା ରହିଲା, ତେଣୁ ଇଏ ଗୋଟେ ସରଳ ବାକ୍ୟ। ଦିଟା ସରଳ ବାକ୍ୟକୁ ଯୋଡ଼ା ହେଇଛି ପୁରା। ମୁଁ ପୁରୀ ଗଲି, ଇଏ ଗୋଟେ ସରଳ ବାକ୍ୟ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ନାହିଁ, ଇଏ ଆଉ ଗୋଟେ ସରଳ ବାକ୍ୟ। ଏଇ ଦୁଇଟି ସରଳ ବାକ୍ୟକୁ ଆମେ ଅବ୍ୟୟ ପଦ କିନ୍ତୁ ଦ୍ୱାରା ଯୋଡ଼ିଛେ। ଆମେ ଓ ଦ୍ୱାରା ବି ଯୋଡ଼ି ପାରିବା, ଏବଂ ଦ୍ୱାରା ବି ଯୋଡ଼ି ପାରିବା। କିନ୍ତୁରେ ତ ଯୋଡ଼ିଛେ ଏଇଠି। ମାତ୍ର, କିମ୍ବା, ଅଥଚ, ନଚେତ୍, ଏଇପରି ଅବ୍ୟୟ ପଦ ଦ୍ୱାରା ଯୋଡ଼ିବା। ତାହେଲେ ଏଇ ଯେଉଁ ବାକ୍ୟଟା ମୁଁ କହିଲି, ଏଇଟା ହେଉଛି ଯୌଗିକ ବାକ୍ୟ। ତୁମେ ଏଇ ବାକ୍ୟଟାକୁ ମଧ୍ୟ ଲେଖିପାରିବ, ମୁଁ ପୁରୀ ଗଲି ଓ ଜଗନ୍ନାଥଙ୍କୁ ଦର୍ଶନ କଲି। ତୁମେ ଭାବୁଥିବ ବୋଧେ ଇଏ ଜଣେ ନାସ୍ତିକ ଲୋକ, ଈଶ୍ୱରଙ୍କ ଉପରେ ଭରସା ନାହିଁ, ତେଣୁକରି ଇଏ ପୁରୀ ଗଲେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କଲେ ନାହିଁ। ସେମିତି କିଛି ନୁହେଁ। ମୁଁ ପୁରୀ ଗଲି ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲି, ଏମିତି ବି ବାକ୍ୟ ହେଇପାରିବ। ଆଉ ଏବଂରେ ଯୋଡ଼ା ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର। ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ହେଲା ଓଷ୍ଠ୍ୟ, ଦନ୍ତ, ଦନ୍ତ୍ୟ, କଣ୍ଠ୍ୟ। ଆମର ବର୍ଗୀୟ ବର୍ଣ୍ଣ କେତେଟା? ବର୍ଗୀୟ ବର୍ଣ୍ଣ ହେଉଛି 25ଟା। କ ବର୍ଗ, କ ବର୍ଗ ରହିଲା କ, ଖ, ଗ, ଘ, ଉ, 5ଟା ରହିଲା। କ, ଖ, ଗ, ଘ ଆଉ ଉ। ତାପରେ କ, ଚ, ଟ, ତ, ପ, ମାନେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ପ୍ରତି ବର୍ଗରେ 5 5ଟି, ତେଣୁ 5ଟା ବର୍ଗରେ କେତେଟା ହବ? 25ଟା। ଏଇଟା ହେଉଛି ବର୍ଗୀୟ ବ୍ୟଞ୍ଜନ, ବୁଝିହେଲା? ଚ ବର୍ଗରେ କିଏ ରହିବ? ଚ, ଛ, ଜ, ଝ, ଣିୟ। ଲେଖୁନି। ଟ ବର୍ଗରେ ଟ, ଠ, ଡ, ଢ, ଣ, ତ ବର୍ଗରେ ତ, ଥ, ଦ, ଧ, ନ, ପ ବର୍ଗରେ ପ, ଫ, ବ, ଭ, ମ। ଇଏ ହେଲା 5ଟା ବର୍ଗୀୟ, 5ଟା ବର୍ଗ ହେଲା। ପ୍ରତି ବର୍ଗରେ 5ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ 25ଟା ବ୍ୟଞ୍ଜନ ବର୍ଣ୍ଣ ରହିଲା। ଇଏ ହେଲା 25ଟି ବର୍ଗୀୟ ବ୍ୟଞ୍ଜନ। ଏଠୁ ବ ବର୍ଣ୍ଣଟା କେଉଁଥିରେ ଆସିବ? ଏଇଥିରେ ଆସିବ ନା? ପ, ଫ, ବ।
ତାହେଲେ ଏଇଟା କେଉଁ ବର୍ଗ? କେଉଁ ବର୍ଗ ମାନେ ବ ଉଚ୍ଚାରଣ କଲା ଆସକୁ ଆମେ ଯେଉଁ ଜିଭ କେଉଁ ଜାଗାକୁ ସ୍ପର୍ଶ କରୁଛି, ଏଟାକୁ ସ୍ପର୍ଶ ବ୍ୟଞ୍ଜନ ବି କୁହନ୍ତି। ଏ 25ଟା ଆଗକୁ ସ୍ପର୍ଶ ବ୍ୟଞ୍ଜନ ବି କୁହନ୍ତି। ତେଣୁକରି ବ ତମେ ଏଇଟା ମନେ ରଖ, ଟ୍ରିକ୍ରେ ମନେ ରଖିପାରିବ। କ, ତା, ମୁ, ଦ, ଓ, ମାନେ ଏଇଟା କଣ୍ଠ୍ୟବର୍ଣ୍ଣ, ମାନେ କଣ୍ଠରୁ ଆସିବ। ଏଇଟା ତାଳୁ, ମାନେ ତାଲବ୍ୟ ବ୍ୟଞ୍ଜନ। ଏଇଟା ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ, ଏଇଟା ଦୀର୍ଘକାର ଦେଇଦିଅ, ମୂର୍ଦ୍ଧନ ବ୍ୟଞ୍ଜନ। ଏଇଟା ହେଲା ମୂର୍ଦ୍ଧନ୍ୟ ବ୍ୟଞ୍ଜନ, ଏଇଟା ଦନ୍ତ୍ୟ, ଆଉ ଏଇଟା ହେଲା ଓଷ୍ଠ୍ୟ। ବୁଝିଲା? ଓଠ ଦୁଇଟା ପରସ୍ପରକୁ ଛୁଇଁବ। ବ କହିଲା ଆସୁ, ତମେ ନିଜେ ବ କହିକି ଦେଖ ଯେ ବ, ଭ, ମ, ଏଇଟା କହିଲା ଆସୁ ଦୁଇଟା ଓଠ ପରସ୍ପରକୁ ଛୁଉଁଛନ୍ତି। ତେଣୁ ଏଇଟା ହେଲା ଓଷ୍ଠ୍ୟ ବ୍ୟଞ୍ଜନ। ତେଣୁ ଉତ୍ତର ହେଉଛି ଏ। ଯେଉଁମାନେ ସବୁ ଏ କଲ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 number, antonym of blunt. Blunt କ'ଣ? ବ୍ଲଣ୍ଟ ହେଉଛି, କହିବିନି, ଆଗ ଆଟେମ୍ପ୍ଟ କରିନିଅ question. Easy, sharp, lazy, speedy କରିନେଲ ନା? କ'ଣ କଲ? ଯଦି ତୁମେ ସାର୍ପ କରୁଛ ତାହେଲେ ଠିକ୍ ଅଛି। ବ୍ଲଣ୍ଟ ମାନେ ଦନ୍ଥରା, ମାନେ ଯିଏ ଧାରୁଆ ନୁହେଁ। ତେଣୁକରି ତାର ବିପରୀତ କ'ଣ? ଆଣ୍ଟୋନିମ୍ କ'ଣ? ବିପରୀତ କ'ଣ ନା ଧାରୁଆ। ତେଣୁ ଧାରୁଆ କି? ସାର୍ପ ବା ତୀକ୍ଷ୍ଣ। ଇଜି ତ ସହଜ ଜାଣିଛ, ଲେଜି ଅଳସୁଆ ଜାଣିଛ, ସ୍ପିଡି ମାନେ କ'ଣ? ଦ୍ରୁତ। ଆଉ ସ୍ପିଡି ଏଇଟା ସବୁ ଯାକ ତ ଆଡ଼ଜେକ୍ଟିଭ, ବୁଝିପାରିଲଟି? ଏଇଟା ଆଡ଼ଜେକ୍ଟିଭ। ଏହାର ଆଡ଼ଭର୍ବଟା ହେଉଛି ସ୍ପିଡିଲି, SPEED, ଏଇ ୱାଇଟା I ହେଇଯିବ ଆଉ LY, ସ୍ପିଡିଲି ଆଡ଼ଭର୍ବ ଏଇଟା। ବୁଝିହେଲାଟି? ଏଇଟା ଆଡ଼ଭର୍ବ ମାନେ ଦ୍ରୁତ ଗତିରେ। ବୁଝିହେଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number, choose the correct alternative. That pair of scissors dash to me. Belong, belongs, belonging, has belonged. କରିନେଲ ନା? କ'ଣ କଲ? ଯଦି ତୁମେ ବି କରୁଛ ତାହେଲେ ହିଁ ଠିକ୍ ଅଛି। ବିଲଙ୍ଗସ୍ କାହିଁକି ହେବ? ତୁମେ କହିବ ସିଜର୍ସ ତ ଲାଷ୍ଟକୁ ଏସ୍ ଅଛି ଏଇଟା, ତେଣୁକରି ପ୍ଲୁରାଲ। ହଁ, ପ୍ଲୁରାଲ, କିଏ ମନା କଲା କି? ଏଇଟା ପ୍ଲୁରାଲ। ସେମିତି ଆଉ କିଛି ପ୍ଲୁରାଲ ମନେ ରଖିଦିଅ। ସ୍ପେକ୍ଟାକେଲ୍ସ, ବୁଝିହେଲାଟି? ଯେଉଁ ଚଷମା, ସ୍ପେକ୍ଟାକେଲ୍ସ, ବୁଝିହେଲା? ଟ୍ରାଉଜର୍ସ, ବାଇନାକୁଲାର୍ସ, ଏଗୁଡ଼ା ସବୁ ଶେଷକୁ ଏସ୍ ଅଛି, ଏଗୁଡ଼ା ବି ପ୍ଲୁରାଲ। ତୁମେ କହିବ ପ୍ଲୁରାଲ ହେଲା, ତାପରେ ତ ପ୍ଲୁରାଲ ଭର୍ବ ଲାଗିଥାନ୍ତା, ମାନେ କ୍ରିୟାରେ ଏସ୍ ଏସ୍ ଲାଗିନଥାନ୍ତା, ମାନେ ବିଲଙ୍ଗ ହେଇଥାନ୍ତା। କିନ୍ତୁ ନା, ଏଇଟା ଯେ that pair of, ଏଇ ଯେଉଁ ଅଫ୍ ପୂର୍ବରୁ ରହିଲା that pair, ଇଏ ହିଁ ଡିସାଇଡ୍ କରିବ କ'ଣ ଆସିବ ଭର୍ବ। ସିଜର ତା ପାଖରେ ଅଛି ବୋଲିକି ଏଇ ଡ୍ୟାସ୍ ଯେଉଁ ଦେଇଛି, ଶୂନ୍ୟସ୍ଥାନ ଦେଇଛି, ତା ପାଖରେ ସିଜର୍ସ ଅଛି ବୋଲି ଦେଖିକି ବାଉଳା ହେଇଯିବନି। ସିଜର୍ସ ପ୍ଲୁରାଲ ନାଉନ୍, କିନ୍ତୁ that pair ଯେଉଁ ସେଇ ହଳ ବା ଏ ପେୟାର ଥାନ୍ତା, ଏ ପେୟାର ଅଫ୍, ତାମାନେ କ'ଣ? ଗୋଟେ ହଳ। That pair ମାନେ ଇଏ ବି ଗୋଟିଏ ହଳକୁ ବୁଝାଉଛି। ବୁଝି ହେଉଛି ନା ନାହିଁ? କିନ୍ତୁ those କହିନେଇଥିଲେ those ତ ପ୍ଲୁରାଲ ହେଇଯାଇଥାନ୍ତା, ଦ୍ୟାଟ୍ଟା ସିଙ୍ଗୁଲାର। ତେଣୁ that pair ହେଉଛି ସିଙ୍ଗୁଲାର, ୟାରି ଅନୁସାରେ ସିଙ୍ଗୁଲାର ହବ। ଆଉ ବିଲଙ୍ଗରେ ତ ଇଙ୍ଗ ଲାଗେନି, ତେଣୁକରି କାହିଁକିନା ଏଇଟା ନନ୍ ପ୍ରୋଗ୍ରେସିଭ ଭର୍ବ, ଇଙ୍ଗ ଲାଗେନି, ତେଣୁକରି ଇଏ ହବ କ'ଣ? ସିଙ୍ଗୁଲାର ବୋଲି ଏଠି ହବ that pair of scissors belongs to me. ଯେଉଁମାନେ ବି କଲ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number, select the correctly spelled word. କ'ଣ ହବ? Scissors, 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 scissors. ଏବେ କଲେ ନା? ଯଦି ଭଲରେ ଦେଖିଥିବ ତାହେଲେ ଏଇ କୋଶ୍ଚିନ୍ଟା ଠିକ୍ କରିପାରିବ। କ'ଣ ହବ? ବି ହିଁ ହବ, ସିଜର୍ସ। ସିଜର୍ସ ମାନେ କ'ଣ? କଇଁଚି ବା କତୁରୀ। ତେଣୁ ସ୍ପେଲିଂର ବି କୋଶ୍ଚିନ୍ ଆସିପାରିବ। ତେଣୁକରି ଏମିତି କୋଶ୍ଚିନ୍ ଆସିଲେ ତୁମେ ଭଲରେ ପ୍ରତିଟି ଅପସନ୍କୁ ଦେଖିବ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Caesar Cup is associated with which sports? Sports ଆଉ କପ୍ର ପ୍ରଶ୍ନ, football, cricket, badminton, hockey. Attempt କରିନିଅ। କ'ଣ କଲ? ଯଦି ତୁମେ ଫୁଟବଲ କରୁଛ ତାହେଲେ ଠିକ୍ ଅଛି। ତୁମେ ଗୋଟେ ଟ୍ରିକ୍ ମନେ ରଖ, ଚାରିଜଣ ସାଙ୍ଗ, ଜଣେ ହେଲା ମେରଡେକା, ବୁଝିହେଲା, ସନ୍ତୋଷ, ସୁବ୍ରତୋ, ଆଉ ଜଣେ ହେଲା ରୋଭର୍ସ। ଇଏ କ'ଣ ହେଲେ ନା ଏଇ ଚାରିଜଣ ସାଙ୍ଗ ଆମର ଡୁରାଣ୍ଡ ଲାଇନ୍ କ୍ରସ୍ କରିକି, ଡୁରାଣ୍ଡ ଲାଇନ୍ ତମେ ଜାଣିଥିବ, ଡୁରାଣ୍ଡ ଲାଇନ୍ କାହା କାହା ଭିତରେ ବାଉଣ୍ଡାରୀ? ପାକିସ୍ତାନ ଆଫଗାନିସ୍ତାନ ନା?
ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯେଉଁ ବାଉଣ୍ଡରୀ ଲାଇନ୍ ଅଛି, ଡୁରାଣ୍ଡ ଲାଇନ୍, ତାକୁ କ୍ରସ୍ କଲେ। ରେଡ୍ କ୍ଲିଫ୍ ଲାଇନ୍ କ୍ରସ୍ କଲେ, ମାନେ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯେଉଁ ବାଉଣ୍ଡରୀ ଲାଇନ୍ ଅଛି ତାକୁ ବି କ୍ରସ୍ କଲେ। ଆସିକି ପହଞ୍ଚିଗଲେ କେଉଁଠି? କଳିଙ୍ଗ ଷ୍ଟାଡିୟମରେ, ଆମ ଭୁବନେଶ୍ୱରରେ ଯେଉଁ ଅଛି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଲେ। କ'ଣ କଲେ ନା ସିଜରରେ, ସିଜର ବା ସିଜର୍ସ ମନେ ରଖ, କିଛି ନାହିଁ, ସିଜର୍ସରେ କ'ଣ କଲେ ନା ଫୁଟବଲକୁ କାଟି ପକେଇଲେ। ଫୁଟବଲ ଗୁଡ଼ାଏ ଥିଲା, ତାକୁ କାଟି ପକେଇଲେ। ତାହେଲେ ଏଇଟା ହେଉଛି ଏଇ ଯେଉଁଗୁଡ଼ା ସବୁ କହିଲେ, ଏଗୁଡ଼ା ହେଉଛି କ'ଣ? ଫୁଟବଲ ସହିତ ଏଇ କପ୍ ଗୁଡ଼ା ସବୁ ରିଲେଟେଡ୍। ମେରଡେକା କପ୍, ସନ୍ତୋଷ ଟ୍ରଫି ଆଉ ସୁବ୍ରତ cup, Rovers cup, Durand cup, Kalinga cup, Caesar cup, ଇଏ ସବୁଯାକ ଫୁଟବଲ ସହିତ ଆସୋସିଏଟେଡ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଲ ଲାଗିଲା ଏଇ ଟ୍ରିକ୍ଟି? ଏମିତି ଟ୍ରିକ୍ କରି ମନେ ରଖିଲେ ସହଜ ହେବ ଆଉ ଭୁଲିବନି ବି। ଦେଖିବା 7 number, NIC stands for. Option ତୁମ ସାମ୍ନାରେ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ନା ନେଟୱାର୍କ ଇନଫର୍ମେସନ୍ ସେଣ୍ଟର ନା ନୋ ଇଣ୍ଟରନେଟ୍ କାର୍ଡ଼ ନା ନେଟୱାର୍କ ଇଣ୍ଟରନେଟ୍ କାର୍ଡ଼। କରିନେଲ ନା କ'ଣ କଲା? ଯଦି ଏ କରୁଛ ତାହେଲେ ହିଁ ଠିକ୍ ଅଛି। ମନେ ରଖ, ଏନ୍ଆଇସିର ଫୁଲ୍ ଫର୍ମ ହେଉଛି N for network, I for interface ଆଉ C for card, network interface card. ଦେଖିବା next question, Kalinga War took place in which year? Kalinga ଯୁଦ୍ଧ କେବେ ହେଇଥିଲା? 261 ବିସି, 263 ବିସି ନା 232 ବିସି ନା 240 ବିସି? କ'ଣ କଲ? ଯଦି ତୁମେ ଏ କରୁଛ ତାହେଲେ ଠିକ୍ ଅଛି। 261 ବିସିରେ, ମାନେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା। କେଉଁଠି ଜାଣିଥିବ, ଦୟା ନଦୀ କୂଳରେ ହେଇଥିଲା। ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଅଶୋକ ହେଉଛନ୍ତି କ'ଣ? ଜଣେ ମୌର୍ଯ୍ୟ ଶାସକ ହେଲା। ମୌର୍ଯ୍ୟ ବଂଶର ଇଏ ଥାର୍ଡ ରୁଲର। କାହିଁକି ନା ଆଙ୍କର ଜେଜେବାପା ଯିଏ, କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସିଏ ହିଁ ମୌର୍ଯ୍ୟ ବଂଶ ସ୍ଥାପନ କରିଥିଲେ, ପ୍ରତିଷ୍ଠା କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରେ କିଏ ଆସିଲେ? ତାଙ୍କ ପୁଅ। ତାଙ୍କ ପୁଅ ଯିଏ, ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ ଯିଏ, ସିଏ ଅଶୋକଙ୍କର ବାପା। କିଏ ସେ କୁହ ତ? ବିନ୍ଦୁସାର। ବିନ୍ଦୁସାର ହେଲା। ତେଣୁ ବିନ୍ଦୁସାର ହେଲେ ତାପରେ ରାଜା, ଆଉ ତାପରେ ହେଲେ ଅଶୋକ। ଅଶୋକ 261ରେ ଆମର କଳିଙ୍ଗ ଆକ୍ରମଣ କରିଥିଲେ। ଆଉ ସେ ଯୁଦ୍ଧର ଭୟାବହତା ବା ବିଭୀଷିକା ଦେଖିକିରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତୁମେ ତ ଏ କଥା ଜାଣିଥିବ। ଦେଖିବା next question, who among the following is famously called as Utkal Gaurav? Option ହେଲା ଧୀରେନ୍ଦ୍ରନାଥ ଚୌଧୁରୀ, ବାବୁ ଜାନକୀନାଥ ବୋଷ, ମଧୁସୂଦନ ଦାସ ଆଉ ବିଶ୍ୱନାଥ କର। ଉତ୍ତର ହେଉଛି କ'ଣ? ଠିକ ଉତ୍ତର ହେଉଛି ଆମର ସି, ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। କମେଣ୍ଟ ସେକ୍ସନରେ ଜଣେଇବ ଉତ୍କଳ ମଣି କାହାକୁ କୁହନ୍ତି? ଉତ୍କଳ ମଣି ଆମେ କାହାକୁ କୁହନ୍ତି? ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number, if knife is called needle, needle is called scissor, scissor is called handle, handle is called lock, lock is called key, key is called thread, we open the lock with thread, scissor, lock, key. ଆମର ଯଦି ନାଇଫ୍ କି ନିଡିଲ୍ କହିବା, ନିଡିଲ୍ କି ସିଜର କହିବା, ସିଜରକୁ ହ୍ୟାଣ୍ଡେଲ କହିବା, ହ୍ୟାଣ୍ଡେଲକୁ ଲକ୍ କହିବା, ଲକ୍କୁ କି କହିବା ଆଉ କିକୁ ଥ୍ରେଡ୍ କହିବା, ତାହେଲେ we open the lock with କ'ଣ ହେବା କଥା? କି। ଆମେ ତାଲା ଖୋଲୁ ଚାବିରେ, କିନ୍ତୁ ଚାବି କ'ଣ କୁହନ୍ତି? କି କି କ'ଣ କୁହନ୍ତି? କି କୁହନ୍ତି ଥ୍ରେଡ୍। ତେଣୁ ଉତ୍ତର ହବ ଥ୍ରେଡ୍। କୋଉ ଅପସନ୍ ଅଛି? ଏ ଅପସନ୍ ଅଛି। ତେଣୁ ଉତ୍ତର ହେଉଛି ଏ। ଯେଉଁମାନେ ସବୁ ଏ କଲ ସେମାନଙ୍କର ଠିକ୍ ଅଛି। ଦେଖିବା next question, from the pair of words you have to select the pair which is closely related in the same way as the words of the first pair. First pair କ'ଣ ଅଛି? Scissors, cloth. ଏଇ ସେକେଣ୍ଡ ପେୟାରଟା କ'ଣ ହବ? ରେଜର ହେୟାର ନା ପେନ୍ ପେପର ନା ଫର୍ନାସ୍ କୋଲ୍ ନା ରକ୍ ଷ୍ଟୋନ୍? କର୍ଣ୍ଣଲ ନା? ଯଦି ତୁମେ ବି କରିବ ଭୁଲ ହେଇଯିବ, ସି କଲେ ମଧ୍ୟ ଭୁଲ, ଡି କଲେ ମଧ୍ୟ ଭୁଲ। ସିଜର୍ସ ମାନେ କଇଁଚିରେ, କ୍ଲଥ୍ ମାନେ କନା କାଟନ୍ତି, ଆଉ ରେଜରରେ ଚୁଟି ହିଁ କାଟନ୍ତି। ତେଣୁ ଉତ୍ତର ହେଉଛି ଆମର ଏ। ପେନ୍ରେ ପେପର ଉପରେ ଆମେ ଲେଖଉ, ଫର୍ନାସ୍ ମାନେ କ'ଣ? ଭାଟି, ଭାଟିରେ ଆମେ କୋଇଲା ଜାଳୁ। ରକ୍ ମାନେ କ'ଣ? ବଡ଼ ପଥରଟିଏ। ଷ୍ଟୋନ୍ ମାନେ କ'ଣ? ପଥର। ଏମାନେ ରିଲେଟେଡ୍।
ମାନେ rock stone related, furnace coal ମଧ୍ୟ ରିଲେଟେଡ୍, ପେନ୍ ପେପର ମଧ୍ୟ ରିଲେଟେଡ୍। କିନ୍ତୁ ଏଠି ଯାହା ରିଲେସନ୍ ଅଛି ସିଜର୍ସ ଆଉ କ୍ଲଥ୍ ଭିତରେ, ସେଇ ରିଲେସନ୍ କାହା କାହା ଭିତରେ ଅଛି? ରେଜର ଆଉ ହେୟାର। ସେଇଥିପାଇଁ ଉତ୍ତର ହେଲା ଆମର ଏ। ଦେଖିବା next question, 12 number. Four numbers have been given, out of which three are alike in some manner and one is different. Select the one that is different. ତା ମାନେ ଅଡ୍ ୱାନ୍ ଆଉଟ୍। ଅସମ୍ପୃକ୍ତ ଶବ୍ଦଟା କିଏ? ଅସମ୍ପୃକ୍ତ ସଂଖ୍ୟାଟା କିଏ ଆ ଭିତରେ? ଦେଖ, 144, 256, 676 ଆଉ 81। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଡି କରୁଛ, ତାହେଲେ ହିଁ ଠିକ୍ ଅଛି। ଦେଖ, ଏଇଟା ସବୁ ପରଫେକ୍ଟ ସ୍କୋୟାର ନମ୍ବର, ପୂର୍ଣ୍ଣବର୍ଗ ସଂଖ୍ୟା। 81 ହେଉଛି 9ର ବର୍ଗ, ଆଉ 676 ହେଉଛି କାହାର ବର୍ଗ? 26ର ବର୍ଗ। 256 ହେଉଛି 16ର ବର୍ଗ, ଆଉ 144 ହେଉଛି 12ର ବର୍ଗ। ତୁମେ ତ କହିବ ସବୁ ଯାକ ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ଏଇଟା କାହିଁ ଅଲଗା ହେଲା? ଦେଖ, ଏଇ 12ର ବର୍ଗ, 12 କ'ଣ? ଯୁଗ୍ମ ସଂଖ୍ୟାଟିଏ, 2 ଦ୍ୱାରା ବିଭାଜ୍ୟ ସିଏ। 16 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ସେ ଗୋଟେ ଯୁଗ୍ମ ସଂଖ୍ୟା। 26 ମଧ୍ୟ 2 ଦ୍ୱାରା ବିଭାଜ୍ୟ, ସିଏ ଯୁଗ୍ମ ସଂଖ୍ୟାଟିଏ। କିନ୍ତୁ 9 2 ଦ୍ୱାରା ବିଭାଜ୍ୟ ନୁହେଁ, ସିଏ ଗୋଟେ ଅଯୁଗ୍ମ ସଂଖ୍ୟା। ମାନେ 12, 16, 26 ଇଏ ସବୁ ଯୁଗ୍ମ ସଂଖ୍ୟା ବା ଇଭିନ୍ ନମ୍ବର, କିନ୍ତୁ 9 ହେଉଛି ଗୋଟେ ଅଡ୍ ନମ୍ବର। ତେଣୁକରି 81 ହେଉଛି ଗୋଟେ ଅଡ୍ ସଂଖ୍ୟାର ବର୍ଗ। ଏମାନେ ସବୁ କିନ୍ତୁ କ'ଣ? ଏ ବି ସିରେ ଯିଏ ରହିଲେ, ଇଏ ସବୁ ଇଭିନ୍ ସଂଖ୍ୟାର ବର୍ଗ। ସେଇଥିପାଇଁ ଡିଟା ହେଲା ଆମର ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. Find the average. Average ମାନେ ହାରାହାରି। ହାରାହାରି ବାହାର କରିବାକୁ ଦେଇଛି। କାହାର କାହାର ନା 7, 16, 26, 36, 46 ଆଉ 55ର। ଭିଡ଼ିଓ ପଜ୍ କର ଆଉ ଆଭରେଜ ବାହାର କର। କେମିତି ବାହାର କରିବ? ଏ ସବୁ ତାକୁ ମିଶେଇବା ନା। ଆଭରେଜ ବାହାର କରିବ କେମିତି ନା ସବୁ ତ ମିଶେଇବାକୁ ପଡ଼ିବ, ସମଷ୍ଟି ବାହାର କରିବାକୁ ପଡ଼ିବ, ସମ୍ ଟୋଟାଲ ବାହାର କରିବାକୁ ପଡ଼ିବ। ତାହେଲେ ମିଶେଇ ଦିଅ। ମିଶେଇବା କେମିତି? ତଳକୁ ତଳ ଲେଖିକି ମିଶେଇବା। ମାନେ 7 ତା ତଳେ 16, ଏମିତି ଲେଖି ତଳକୁ ତଳକୁ ମିଶେଇକି ଲେଖିବା। ସେମିତି ଲେଖିଲେ ବହୁତ ଟାଇମ୍ ଲାଗିବ। ଏମିତି ଏଇ ଧାଡ଼ିକରେ ମିଶାଅ। କେମିତି ମିଶେଇବା ଦେଖ, ଏକ ସବୁ ମିଶାଅ। 5, 6 11, 6 17, 6 23, 6 29, 29 7 36, 6 ରଖିନେଲା 3, ତିନିଟା ମିଶେଇବା। 10 ଘରେ କେତେ ଅଛି? 5, 3 5 8, 4 12, 3 15, 2 17, 1 18। ହେଲା କେତେ? ଏ ସବୁ ତ ମିଶିଗଲେ 186। ତାପରେ କ'ଣ କରିବା? ହରିବା। କେତେରେ? ଯେତେଟା ସଂଖ୍ୟା। କେତେଟା ସଂଖ୍ୟା? 1, 2, 3, 4, 5, 6। ୟାକୁ 6ରେ ହରିବା। 6ରେ ହରିଲେ କେତେ ହେବ? 6 ତିରି 18, 6 କେ 6। ଏଠି ସମାନ ଚିହ୍ନ ଦେବାନି, ହେଲା। ତେଣୁ ଉତ୍ତର ହେଲା ଆମର 31। କେଉଁ ଅପସନ୍ରେ ଅଛି? ଏରେ। ଯେଉଁମାନେ ସବୁ ଏ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଶେଷ କୋଶ୍ଚିନ୍ର ପୂର୍ବ ପ୍ରଶ୍ନ। କୋଶ୍ଚିନ୍ ସବୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ବହୁତ ଭଲ କଥା। ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ଦେଖ, 14 ନମ୍ବର କ'ଣ ଦେଇଛି? 15 people can do a piece of work in 12 days. How many people can complete the same work in 20 days? Option ହେଲା 8, 10, 12 ଆଉ 9। କରିନେଲ? କ'ଣ କଲ? ସୂତ୍ର ଜାଣିଛ? M1 D1, M1 D1 is equal to M2 D2। ତୁମେ କହିବ ଏମ୍ କ'ଣ, ଡି କ'ଣ? ଏମ୍ ମାନେ ମେନ୍, ଡି ମାନେ କ'ଣ? ଡେଜ୍। ଏଠି କେତେ ଜଣ ମେନ୍ ବା କେତେ ଜଣ ପିପୁଲ୍ ଥିଲା? 15। ଇଣ୍ଟୁ D1 ମାନେ ପ୍ରଥମ ଥର କ'ଣ ଦେଇଥିଲା? କେତେ ଡେଜ୍ ଦେଇଥିଲା? 12। 15 ଗୁଣନ 12 ସମାନ M2। କେତେ ଜଣ ଲୋକ ପଚାରିଛି ନା? ତାହେଲେ ରଖ। ଇଣ୍ଟୁ D2 କେତେ ଦେଇଛି? 20। ଏଇ ଗୋଟେ ସମାଧାନ କରିବାର ଅଛି। ଏଠି 20 ଦ୍ୱାରା ଗୁଣା ହେଇଛି, ଏପଟେ ଆଣିକି 20ରେ ହରିଦେଲେ M2 ବାହାରିଯିବ। ହେଲା? ତାହେଲେ M2 କେତେ ହେବ? 15 ଗୁଣନ 12 ବାଇ 20। ତାହେଲେ ଆକୁ ଯଦି 5ରେ କାଟିବା, 3 ହେବ। ଆକୁ 5ରେ କାଟିଲେ 4 ହେଲା। 4 କି 4ରେ କାଟିଦେଲେ 1 ହେଲା, ଲେଖିବା ଦରକାର ନାହିଁ। ଏଠି 4 ତିରି 12 ହେଲା। ତାହେଲେ 3 ତିରି କେତେ? 9। ଏଇଟା ଏମିତି 20ଟା ଏପଟୁ ଆଣି ହରିକି କଲ, ନହେଲେ ଏଇଠି ବି ଡାଇରେକ୍ଟ କରିପାରିବ। କେମିତି ଡାଇରେକ୍ଟ କରିପାରିବ? ଏଇଠି ଦେଖ, ଏପଟୁ 5ରେ କାଟିଲେ ମନେକର 4 ହେଲା। ଏପଟୁ 5ରେ କାଟ, କେତେ ହେଲା? 3। ତାପରେ ଏଇ 4ଟା ଦ୍ୱାରା ୟାକୁ କାଟିଦିଅ, କେତେ ହେଲା? 3 ହେଲା। ତେଣୁ 3 3 9, ତେଣୁ M2 9। Direct ବି ଏମିତି କରିପାରିବ। ଦେଖିବା ଲାଷ୍ଟ ପ୍ରଶ୍ନ। The difference between the squares of two consecutive numbers is 35. The smaller number is 14, 15, 16 ନା 17? ଆଟେମ୍ପ୍ଟ କରିନିଅ। ଦେଖ, ଡିଫରେନ୍ସ ବିଟୱିନ୍ ସ୍କୋୟାର୍ସ, ତାହେଲେ ସଂଖ୍ୟା ଦୁଇଟା ଯଦି ହେବ, ଗୋଟେ ଏ ଆଉ ଗୋଟେ ବି, ତାହେଲେ ସିଏ କହୁଛି a square minus b square ଦେଇଛି 35, କିନ୍ତୁ ଏ ବି ଭିତରେ ଗୋଟେ ସମ୍ପର୍କ ଅଛି। କ'ଣ ନା ଦୁଇଟା ଯାକ ହେଉଛି କନଜେକ୍ୟୁଟିଭ, ମାନେ କ୍ରମିକ, ମାନେ ଲଗାଲାଗି, ମାନେ ଗୋଟେ ଠାରୁ ଆଉ ଗୋଟେ ଏକ ବେଶୀ, ସାନ ଠାରୁ ବଡ଼ଟା ଏକ ବେଶୀ। ହଉ ଛାଡ଼ ସେ କଥା। ଦେଖ, a square minus b square ସୂତ୍ର ତମେ ଜାଣିଥିବ କ'ଣ? A plus b whole into a minus b, ନାଇଁ? ଏଇ ଗୋଟେ ଦେଲା 35। ଦେଖ, ଏ ମାଇନସ୍ ବି କେତେ ହେବ? ଯେହେତୁ ଇଏ ପାଖାପାଖି ଲଗାଲଗି, ମନେକର ଏଟା ବଡ଼, ତାହେଲେ ବଡ଼ରୁ ଛୋଟ ଫେରିଲେ କେତେ ହେବ? ଏକ ହେବ। କାହିଁକି ନା ସେମାନେ ବା କ୍ରମିକ, କନଜେକ୍ୟୁଟିଭ। ସାନଠାରୁ ବଡ଼ଟା କେତେ ବେଶୀ? ଏକ ବେଶୀ। ତେଣୁ ବଡ଼ରୁ ସାନ ଫେରିଲେ କେତେ ହେବ? ଏକ। ତାହେଲେ ଏ ପ୍ଲସ୍ ବି କି ଏକରେ ଗୁଣିଲେ କ'ଣ ହେବ? ସେଇ ଏ ପ୍ଲସ୍ ବି। ତେଣୁ ଏ ପ୍ଲସ୍ ବି ହିଁ 35। ତାହେଲେ ପଚାରିଛି ସାନଟା କେତେ, ମାନେ ସାନଟା ହେଲା ବି, ବି ହେଲା ସାନ, ଏ ହେଲା ବଡ଼, ଏ ତାଠାରୁ କେତେ ବେଶୀ? ଏକ ବେଶୀ। ତାହେଲେ କେଉଁ ସଂଖ୍ୟା ଆଉ ତା ପରବର୍ତ୍ତୀ ସଂଖ୍ୟା, ମାନେ ଏ ଯେଉଁଟା ମିଶିଲେ 35 ହେବ। 17ରେ 18 ମିଶିଲେ 35 ନା? ନହେଲେ ତୁମେ କ'ଣ କରିବ? ଏ ଜାଗାରେ ଲେଖିପାରିବ ବି ପ୍ଲସ୍ ୱାନ୍, କାହିଁକିନା ବି ଠାରୁ ସେ ଏକ ବେଶୀ, plus b is equal to 35। ତାହେଲେ ବି ବି ମିଶିଲେ କେତେ ହେବ? ଦୁଇଟା ବି, ଟୁ ବି। ଟୁ ବି କେତେ ହେବ? ଏକ ଆଣିକି ଏପଟେ ଫେଡ଼ିଦେବା, 35ରୁ ଏକ ଫେଡ଼ିଲେ 34। ତାହେଲେ ବି କେତେ ହେବ? 34 କି ଏଇ ଦୁଇରେ ହରିଦେବା। 34 କି ଦୁଇରେ ହରିଲେ କେତେ ହେବ? 17। ତେଣୁ ଉତ୍ତର ହେଲା ଆମର 17। କେଉଁ ଅପସନ୍ ଅଛି? ଡି। ବୁଝିପାରିଲ ନା? ତାହେଲେ ଆମର ସବୁତକ 15ଟି କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଶା କରୁଛି ଭଲରେ ବୁଝିପାରିଥିବ ଆଉ କୋଶ୍ଚିନ୍ ସବୁ ତୁମକୁ ଭଲ ବି ଲାଗିଥିବ। ତାହେଲେ ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆସିବି ତୁମ ପାଖକୁ ପୁଣି ଆଉ କିଛି ପ୍ରଶ୍ନ ନେଇ। ତେବେ ରହୁଛି। Thank you all.